ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ତଥା ଆଇସିସିର 2023 ଦିନିକିଆ ବିଶ୍ୱକପ୍ ପାଇଁ ବର୍ତ୍ତମାନ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଉତ୍ସାହିତ ହୋଇପଡ଼ିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭାରତ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଆୟୋଜନ କରୁଥିଲା ବେଳେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତଥା ବିସିସିଆଇ ମ୍ୟାଚ୍ ପରିଚାଳନା ଏବଂ ଖେଳାଳିଙ୍କ ରହଣି ଆଦି ବିଭିନ୍ନ ପ୍ରସ୍ତୁତିରେ ବ୍ୟସ୍ତ ରହିଛି। ଏଥର 10ଟି ଭେନ୍ୟୁରେ ବିଶ୍ୱକପ୍ର ମ୍ୟାଚ୍ ଆୟୋଜିତ ହେବା ନେଇ ସ୍ଥିର ହୋଇଥିଲା ବେଳେ ଆଉ ଦୁଇଟି ଭେନ୍ୟୁ ଅଭ୍ୟାସ ପାଇଁ ରଖାଯାଇଛି। ତେବେ ଆମ ଓଡ଼ିଶାର ବାରବାଟୀରେ କାହିଁକି ଖେଳାଯିବନି ବିଶ୍ୱକପ୍ ମ୍ୟାଚ୍? ଏନେଇ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଦେଖାଯାଉଥିବା ଘଣ୍ଟିକୁ ଦବେଇ ଅଲ୍ ଲେଖାଯାଇଥିବା ଜାଗାକୁ ଛୁଇଁ ଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ସମ୍ପର୍କିତ ନୂଆ ନୂଆ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 2023ର ବିଶ୍ୱକପ୍ ଭେନ୍ୟୁ ସିଲେକ୍ସନକୁ ନେଇ ଓଡ଼ିଶାର କ୍ରିକେଟ ପ୍ରେମୀମାନେ ଅସନ୍ତୋଷ ପ୍ରକାଶ କରିବା ସହ କେଉଁ ଦୃଷ୍ଟିକୋଣକୁ ନେଇ ବାରବାଟୀ ଷ୍ଟାଡିୟମକୁ ବିଶ୍ୱକପ୍ରେ ସାମିଲ କରାଗଲା ନାହିଁ ବୋଲି ସିଧାସଳଖ ବିସିସିଆଇ ଏବଂ ଆଇସିସିକୁ ଟ୍ୱିଟ୍ କରି ସ୍ପଷ୍ଟୀକରଣ ମାଗିଛନ୍ତି। ଲୋ ସ୍କୋରିଂ କାରଣରୁ ବାରବାଟୀ ବିଶ୍ୱକପ୍ର ଭେନ୍ୟୁ ତାଲିକାରୁ ବାଦ୍ ପଡ଼ିଥିବା ଅନେକ କହୁଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଏହା ଏକ ଯୁକ୍ତିଯୁକ୍ତ କାରଣ ନୁହେଁ ବୋଲି ଅନେକାଂଶରେ ମତ ପ୍ରକାଶ ପାଇଛି। ତେବେ ବାରବାଟୀକୁ ବିଶ୍ୱକପ୍ ମ୍ୟାଚ୍ ମିଳିବା ପ୍ରସଙ୍ଗରେ ଓସିଏ ତଥା ଓଡ଼ିଶା କ୍ରିକେଟ ଆସୋସିଏସନ୍ ବିସିସିଆଇ ସହିତ ବିଧିବଦ୍ଧ ଭାବେ ଆଲୋଚନା କରିନଥିବା ଏକ ସୂତ୍ରରୁ ଜଣାପଡ଼ିଛି। ଶେଷଥର ପାଇଁ 2019ରେ ବାରବାଟୀରେ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା ବେଳେ ଏଥର ରାଜ୍ୟର କ୍ରୀଡ଼ାପ୍ରେମୀ କେବଳ ଟିଭି ପରଦାରେ ବିଶ୍ୱକପ୍ର ମଜା ଉଠାଇବା ନିଶ୍ଚିତ ହୋଇଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।